କେକେଆର୍ ବିରୁଦ୍ଧରେ ଯଶସ୍ୱୀ ଜୟସ୍ୱାଲଙ୍କ ତୁଫାନି ପାରି। ଜଲୱା ଦେଖାଇଲେ ଯଶସ୍ୱୀ ଜୟସ୍ୱାଲ। କୋଲକାତାର ଇଡେନ୍ ଗାର୍ଡେନ୍ସଠାରେ ଖେଳାଯାଇଥିବା ଆଇପିଏଲ୍ 2023ର ଏକ ମ୍ୟାଚ୍ରେ କୋଲକାତାକୁ 9 ୱିକେଟରେ ହରାଇଛି ରାଜସ୍ଥାନ। ରାଜସ୍ଥାନ ପାଳିର ମୁଖ୍ୟ ଆକର୍ଷଣ ଥିଲା ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ତୁଫାନି ଇନିଂସ। ସେ ମାତ୍ର 47 ବଲରେ 98 ରନ୍ କରି 14 ନମ୍ବର ଓଭରରେ ନିଜ ଦଳ ପାଇଁ ବିଜୟ ଆଣିଦେଇଥିଲେ। ଅଧିନାୟକ ସଞ୍ଜୁ ସାମସନ ମଧ୍ୟ ବିସ୍ଫୋରକ ଇନିଂସ ଖେଳି 48 ରନ୍ କରିଥିଲେ। ଏହି ମ୍ୟାଚ୍ରେ ରାଜସ୍ଥାନ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା ଜାସନ ରୟଙ୍କ ୱିକେଟ୍ ହରାଇଥିଲା। ଜେସନ ରୟ ମାତ୍ର 10 ରନ୍ କରିଥିଲେ। ତାଙ୍କ ପରେ ପରେ ରେହମାନୁଲ୍ଲା ଗୁରବାଜ ବି 18 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ଭେଙ୍କଟେଶ ଆୟର ଓ ନୀତିଶ ରାଣା ଲଢୁଆ ବ୍ୟାଟିଂ କରି ଦଳକୁ ଏକ ଭଲ ସ୍କୋର ଛିଡ଼ା କରିବାରେ ସହାୟକ ହୋଇଥିଲେ। ଆୟର ସର୍ବାଧିକ 57 ରନ୍ ଓ ରାଣା 22 ରନ୍ କରିଥିଲେ। ରିଙ୍କୁ ସିଂ 16 ରନ୍ କରି ଚହଲଙ୍କ ବଲରେ ଆଉଟ୍ ହୋଇଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 149 ରନ୍ କରିଥିଲା। ରାଜସ୍ଥାନ ପକ୍ଷରୁ ୟଜୁର୍ବେନ୍ଦ୍ର ଚହଲ ଚାରିଟି ୱିକେଟ୍ ଓ ଟ୍ରେଣ୍ଟ ବୋଲ୍ଟ ଦୁଇଟି ୱିକେଟ୍ ନେଇଥିଲେ।